ନମ୍ବର ପ୍ରଶ୍ନ ପଢ଼ୁଛି, ଧ୍ୟାନ ଦେଇକି ଶୁଣ। ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 7 ସେମି ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ଆମର କ୍ଷେତ୍ରଫଳଟା ପିଲେ ହାଫ୍ ଏଲ୍ ଆର୍ ହୋଇଥାଏ। ତ ଆର୍ ଦିଆହେଇଛି, ଏଲ୍ ଦିଆହେଇନି। କେନ୍ଦ୍ରୀୟ କୋଣର ପରିମାଣ ଥିଟା ଦିଆହେଇଛି, ଏଲ୍ ଦିଆହେଇନି। ତ ଆମର ବୃତ୍ତକଳାର ଚାପ, ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରୀୟ କୋଣର ମଧ୍ୟରେ ରିଲେସନ୍ ହେଉଛି 3 by R is equal L by R is equal to theta। ତ ଏଲ୍ ବାଇ ଆର୍, ଆର୍ ହେଲା ବ୍ୟାସାର୍ଦ୍ଧ 7, is equal to theta ହେଲା 2/7 ରେଡ଼ିଆନ୍। ତ ହର ହର ସମାନ ହେଇଗଲା, ତେଣୁ ଏଲ୍ is equal to 2। ତ ବୃତ୍ତକଳାର କ୍ଷେତ୍ରଫଳ କେତେ ହୁଏ? ହାଫ୍ ଏଲ୍ ଆର୍ ହୁଏ। ତ ହାଫ୍ ଆମର ଏଲ୍ ବାହାରିଛି 2 ଆଉ ଆର୍ ହେଲା ଆମର 7। 2 2 କଟିଗଲା, 7 1 7। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ 7 ବର୍ଗ ସେମି। ହେଲେ ପିଲାଏ, ଆମେ ଏଇଟାକୁ ଲେଖିବା ନାହିଁ। ଏଲ୍ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ମୁଁ ଲେଖିଦେଇଛି, L is equal R theta। ତ ଏଇଟା ହେଉଛି ଆର୍, ଏଇଟା ହେଉଛି ଥିଟା। ଏ ଦୁଇଟାକୁ ଗୁଣି ଦେଲେ 7 7 କଟିଯିବ, ଏଲ୍ ବାହାରିଲା 2। ଆରୁ ବୃତ୍ତକଳାର କ୍ଷେତ୍ରଫଳ half L R, half into L ହେଲା 2 ଇଣ୍ଟୁ ଆର୍ ହେଲା 7। ତ ହାଫ୍ର ଆଉ ଟୁକୁ ଗୁଣନ କଲେ 2 2 କଟିଗଲା, ଖାଲି 7ଟା ରହିଲା। ତେଣୁ ବୃତ୍ତକଳାର କ୍ଷେତ୍ରଫଳ 7 ବର୍ଗ ସେମି। ତେଣୁ ଆନ୍ସର୍ଟି ହେବ ଡି। ତାହେଲେ ପିଲେ, 47 ନମ୍ବର ପ୍ରଶ୍ନର ସମାଧାନ କରିବା ଏବେ। ବର୍ତ୍ତମାନ 47 ନମ୍ବର ପ୍ରଶ୍ନଟି ପଢ଼ୁଛି, ଶୁଣ। ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ ଏବଂ ଏହାର ଆୟତନ 539 ଘନ ସେମି। ସିଲିଣ୍ଡରର ଭୂମିର ବ୍ୟାସ କେତେ ସେମି? 10.5 ସେମି, 7 ସେମି, 3.5 ସେମି, 14 ସେମି। ଉଚ୍ଚତା ଦେଇଛି ଏହାର ଭୂମିର ବ୍ୟାସର 2 ଗୁଣ। ତ ଉଚ୍ଚତାକୁ ଏଚ୍ ନେବା। ଭୂମିର ବ୍ୟାସ ହେଲା 2 ଆର୍, 2 ଆର୍ର 2 ଗୁଣ ହେଲା 4 ଆର୍। ସିଲିଣ୍ଡରର ଆୟତନ ଦେଇଛି 539। ତ ସିଲିଣ୍ଡରର ଆୟତନ ସୂତ୍ର pi r square h is equal to 539। ପାଇର ମୂଲ୍ୟ 22/7, ଆର୍ ସ୍କୋୟାରକୁ ରହିଲା, ଏଚ୍ ଜାଗାରେ ଆମେ 4 ଆର୍ ଲେଖିବା, is equal to 539। Implies r square into r, r cube ହେଇଗଲା। 7 ହରା ହେଇଛି, ଗୁଣନ ହେବ। 22 ଇଣ୍ଟୁ 4 ଗୁଣା ହେଇଛି, ହରଣ ହେବ। 539କୁ 11ରେ ହରଣ କଲେ 49, 22କୁ 11ରେ ହରଣ କଲେ 2, 49କୁ ଭାଙ୍ଗିଦେଲେ 7 ଇଣ୍ଟୁ 7, ଏଇଟା ହେଲା ଏଇ 7, 2 ଇଣ୍ଟୁ 4କୁ ଭାଙ୍ଗିଦେଲେ 2 ଇଣ୍ଟୁ 2। ତ ଏଇଟା ଆର୍ କ୍ୟୁର value 7 into 7 into 7 by 2 into 2 into 2। ତ ଆର୍ର ଭ୍ୟାଲୁ, ଏହାର ଘନମୂଳ ନେଲେ ଆର୍ ବାହାରିଗଲା 7/2। କିନ୍ତୁ ଆମକୁ ବ୍ୟାସ, ଭୂମିର ବ୍ୟାସ ମାଗିଛି, ତାହେଲେ 2 ଆର୍ ହେବ। ତ ଆର୍ ହେଲା 7/2କୁ ଆମେ 2ରେ ଗୁଣନ କଲେ 2 2 କଟିଗଲା, 7। ତ ଭୂମିର ବ୍ୟାସ 7 ସେମି। ତ ଆନ୍ସର୍ଟା କେତେ ହେବ? 7 ସେମି। ତାହେଲେ ଆମେ ଟିକେ ସର୍ଟକଟ୍ଲି କେମିତି କରିବା? 539କୁ 7ରେ ଗୁଣନ କରିକି 22 ଇଣ୍ଟୁ 4ରେ ହରଣ କରିବା, ତାହେଲେ ଆର୍ କ୍ୟୁ ମିଳିବ। ଆର୍ କ୍ୟୁଟା ହେଇଥିବ ଆମର 7 into 7 into 7 by 2 into 2 into 2। ତାହେଲେ ଆର୍ଟା ବାହାରିବ ଆମର 7/2। ତ ଭୂମିର ବ୍ୟାସ 2 ଆର୍ ମାଗିଛି, 7/2କୁ ଆମେ 2ରେ ଗୁଣନ କରିଦେବା, ତାହେଲେ ଆମକୁ ଭୂମିର ବ୍ୟାସ 7 ମିଳିଯିବ। ଧନ୍ୟବାଦ ପିଲେ। ଆମେ 48 ନମ୍ବର ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ ପଢ଼ୁଛି, ତୁମେମାନେ ଧ୍ୟାନ ଦେଇକି ଶୁଣ। 10 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 16 √3 ବର୍ଗ ସେମି। ପ୍ରିଜମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କେତେ ବର୍ଗ ସେମି? 240, 160 √3, 80, 480। ପ୍ରିଜମର ଭୂମି ଏକ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 square by 4। ସେଟା କେତେ ଦେଇଛି? 16 √3 ଦେଇଛି। ଦୁଇ ଆଡ଼ୁ √3 √3 କଟିଗଲା। A square is equal to 4 ହରା ହେଇଛି, 16 ସାଙ୍ଗେ 4 ଯାଇକି ଗୁଣନ ହେଲା। ତାହେଲେ ଏ is equal to କେତେ? 4 ଇଣ୍ଟୁ 16ର ବର୍ଗମୂଳ, 4 ବର୍ଗମୂଳ 2, 16ର ବର୍ଗମୂଳ 4, 4 ଦୁଣେ 8। ତ ଭୂମିର ବାହୁ ବାହାରିଗଲା 8।
ଭୂମିଟା ସମବାହୁ ତ୍ରିଭୁଜ, ତେଣୁ ତାର ପରିସୀମା ହେବ 3a। ତ 3 ଅଷ୍ଟା 24। ପ୍ରିଜମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା 24 ବାହାରିଛି, ଉଚ୍ଚତା ଦିଆହେଇଛି 10, 24 ଦଶା 240। ତ ପ୍ରିଜମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କେତେ? 240। ତାହେଲେ ଆମେ ଏତିକି ଲେଖା ଲେଖି ନ କରିକି ଆମେ ପ୍ରଶ୍ନଟି ପଢ଼ି ଦେଇକରି କିଭଳି ଭାବରେ ଆନ୍ସାର୍ ନିର୍ଣ୍ଣୟ କରିବା, ପ୍ରଶ୍ନଟିକୁ ଲକ୍ଷ୍ୟ କର। ଭୂମି ଏକ ସମବାହୁ ତ୍ରିଭୁଜ ଦେଇଛି ଆଉ ତାର କ୍ଷେତ୍ରଫଳ ଦେଇଛି 16 √3। ତମେ କ'ଣ କରିବ? 16ର ବର୍ଗମୂଳ ବାହାର କରିବ, 4 ହେବ, 4କୁ 2ରେ ଗୁଣିଦେବ, କେତେ ହେଲା? 8 ହେଇଗଲା। 8 ହେଲା ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତ ତାର ପରିସୀମା କେତେ ହେବ? 8 ପ୍ଲସ୍ 8 ପ୍ଲସ୍ 8 ମାନେ 8 ତିରି 24। ପ୍ରିଜମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ କେତେ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା 24 ବାହାରିଛି, ଉଚ୍ଚତା ତାକୁ 10ରେ ଗୁଣି ଦିଅ, 24କୁ 10ରେ ଗୁଣି ଦେଲେ 240। ତେଣୁ ପ୍ରିଜମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ 240 ବର୍ଗ ସେମି। ଠିକ୍ ଅଛି ପିଲେ, 49 ନମ୍ବର ପ୍ରଶ୍ନର ସମାଧାନ ବର୍ତ୍ତମାନ କରିବା। ପିଲାଏ, ବର୍ତ୍ତମାନ 49 ପ୍ରଶ୍ନକୁ ମୁଁ ପଢ଼ୁଛି, ଶୁଣ। ଦତ୍ତ ଚିତ୍ରରେ ତ୍ରିଭୁଜ GHK ସଦୃଶ ତ୍ରିଭୁଜ PQR, ନିମ୍ନସ୍ଥ କେଉଁ ଅନୁପାତଟି GH ଅନୁପାତ PQ ସହ ସମାନ ନୁହେଁ? ଏରେ ଦେଇଛି ତ୍ରିଭୁଜ GHK ର H କୋଣର ସମଦ୍ୱିଖଣ୍ଡକର ଦୈର୍ଘ୍ୟ ଅନୁପାତ ତ୍ରିଭୁଜ PQR ର Q କୋଣର ସମଦ୍ୱିଖଣ୍ଡକର ଦୈର୍ଘ୍ୟ। ବିରେ ଦେଇଛି GK ରେଖାଖଣ୍ଡ ପ୍ରତି ତ୍ରିଭୁଜ GHK ର ଉଚ୍ଚତା ଅନୁପାତ PQ ରେଖାଖଣ୍ଡ ପ୍ରତି ତ୍ରିଭୁଜ PQR ର ଉଚ୍ଚତା। ସି ଅପସନରେ ଦେଇଛି ତ୍ରିଭୁଜ GHK ର ପରିସୀମା ଅନୁପାତ ତ୍ରିଭୁଜ PQ ର ପରିସୀମା। ଡିରେ ଦେଇଛି HK ରେଖାଖଣ୍ଡ ପ୍ରତି ମଧ୍ୟମାର ଦୈର୍ଘ୍ୟ ଅନୁପାତ QR ରେଖାଖଣ୍ଡ ପ୍ରତି ମଧ୍ୟମାର ଦୈର୍ଘ୍ୟ। ପିଲାଏ, ତମମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତଟା ତ୍ରିଭୁଜ ଦ୍ୱୟର ଅନୁରୂପ କୋଣମାନଙ୍କର ସମଦ୍ୱିଖଣ୍ଡକର ଅନୁପାତ ସହିତ ସମାନ ହୁଏ, ଅନୁରୂପ ଉଚ୍ଚତାମାନଙ୍କର ସହିତ ସମାନ ହୁଏ, ଅନୁରୂପ ପରିସୀମାମାନଙ୍କର ଅନୁପାତ ସହିତ ସମାନ ହୁଏ, ଆଉ ଅନୁରୂପ ମଧ୍ୟମାମାନଙ୍କର ଅନୁପାତ ସାଙ୍ଗେ ସମାନ ହୋଇଥାଏ। ତାହେଲେ କେଉଁ ଅନୁପାତ ସହ ସମାନ ନୁହେଁ କହିଛି। ଆମକୁ ଚାରିଟା ଅନୁପାତ ଦିଆହେଇଛି। ତ ବିରେ ଦେଖ ପିଲେ, GK ପ୍ରତି ତ୍ରିଭୁଜ GHK ର ଉଚ୍ଚତା, GK ପ୍ରତି ତ୍ରିଭୁଜ GHK ର ଉଚ୍ଚତା ଅନୁପାତ PR ପ୍ରତି ହେବାର କଥା, କାରଣ GK ର ଅନୁରୂପ ବାହୁ PR, PR ପ୍ରତି ତ୍ରିଭୁଜ PQR ର ଉଚ୍ଚତା ହେବାର କଥା, କିନ୍ତୁ PR ନ ଦେଇକରି PQ ପ୍ରତି ତ୍ରିଭୁଜ PQR ର ଉଚ୍ଚତା ଦେଇଛି। ତେଣୁ GH ଅନୁପାତ PQ ଏଇ GK ପ୍ରତି ତ୍ରିଭୁଜ GHK ର ଉଚ୍ଚତା ଅନୁପାତ PQ ପ୍ରତି ତ୍ରିଭୁଜ PQR ର ଉଚ୍ଚତା ଏଇ ଅନୁପାତ ସାଙ୍ଗେ ସମାନ ନୁହେଁ। ତେଣୁ ଆନ୍ସର୍ଟି ହେବ ତୁମର ବି। ଠିକ୍ ଅଛି ପିଲେ, ଆମେ 50 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, ଏଇ ଭିଡ଼ିଓର ଶେଷ ପ୍ରଶ୍ନ 50 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଦତ୍ତ ଚିତ୍ରରେ ଥିବା ତ୍ରିଭୁଜ PQR ରେ XY parallel PQ, PM is to PR, PM is to PR is equal to 2:5 ଏବଂ QN 4 ସେମି ହେଲେ NR କେତେ ସେମି? 8 ସେମି, 6 ସେମି, 5 ସେମି, 10 ସେମି। ଦେଖ ପିଲେ, PM by PR ଦେଇଛି 2/5, PM by PR 2/5, ତେଣୁ QN by QR ମଧ୍ୟ 2/5 ହେବ। ଇମ୍ପ୍ଲାଇଜ୍ QN ର ମୂଲ୍ୟ 4 ଦେଇଛି, 4 by QR is equal 2/5। ଉଲ୍ଟେଇ ଦିଅ, QR by 4 is equal to 5 by 2, Implies QR is equal to 4 ହରା ହେଇଥିଲା, ରାଇଟ୍କୁ ଗଲାରୁ 4 ଗୁଣା ହେଲା, 2 ଦୁଣେ 4, 5 ଦୁଣେ 10। ତ QR ର ମୂଲ୍ୟ ବାହାରିଗଲା 10 ସେମି। ଆମକୁ NR ର ମୂଲ୍ୟ ପଚାରିଛି। NR କିଭଳି ଜାଣିବା? QR ରୁ QN କୁ ମାଇନସ୍ କରିବା। ତ QR 10 ହେଇଛି, QN ଦିଆହେଇଛି 4, 10ରୁ 4 ଗଲେ 6। ତ NR ର ଦୈର୍ଘ୍ୟ 6 ସେମି, NR ର ଦୈର୍ଘ୍ୟ 6 ସେମି। ହେଲେ ପିଲେ, ଏତିକି ଲମ୍ବା ଭାବରେ ଆମେ ସମାଧାନ କରିବା ନାହିଁ, ପ୍ରଶ୍ନକୁ ଦେଖିକରି କିଭଳି ଉତ୍ତର ଜାଣିବା ଧ୍ୟାନ ଦିଅ। 2/5କୁ ତୁମେ ଉଲ୍ଟେଇ ଦେବ, 5/2 କରିଦେବ, 5/2କୁ 4ରେ ଗୁଣିଦେବ, ତାହେଲେ 2 ଦୁଣେ 4, 5 ଦୁଣେ 10 ହେଇଯିବ। ସେଇଟା QR ବାହାରିଯିବ 10। ତାହେଲେ NRଟା କେତେ? QR ରୁ QN minus କରିଦେବ, 10ରୁ 4 ମାଇନସ୍ କରିଦେଲେ NR ର ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଯିବ। ତେଣୁ ଆନ୍ସର୍ଟା 6 ହେଇଯିବ। ଏତିକି ତୁମକୁ ଆଉ କିଛି ଲମ୍ବା ଭାବରେ ସମାଧାନ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ ପିଲେ। 50ଟି ପ୍ରଶ୍ନର ସମସ୍ତ ଉତ୍ତର ମୁଁ ତୁମମାନଙ୍କୁ କହିଦେଲି। ଏଇଟା ଥିଲା 2018 ମସିହାର ଅବଜେକ୍ଟିଭ ଟାଇପ୍ ପ୍ରଶ୍ନପତ୍ର। ତାପରେ ପିଲା, ତୁମମାନଙ୍କ ପାଇଁ 2017 ମସିହାର ଅବଜେକ୍ଟିଭ ପ୍ରଶ୍ନପତ୍ରର ସମାଧାନର ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରାଯିବ। ଧନ୍ୟବାଦ।